ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତକାଲି ରାତିରେ ରାୟଗଡ଼ା ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଏସ୍ଡିପିଓ ରାଜକିଶୋର ଦାସ, ଗୁଣୁପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ରାଜକିଶୋର ବେହେରା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗୁଣୁପୁର ଥାନା ଅନ୍ତର୍ଗତ କଇଠପଦର ଗୁଡ଼ା ଗ୍ରାମରେ ଚଢ଼ାଉ କରି ୬ ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 1,48,450 ଟଙ୍କା, 4ଟି ବାଇକ୍, ଗୋଟିଏ ଅଟୋ ଏବଂ 6ଟି ମୋବାଇଲ ଜବତ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ। ଗିରଫ ୬ ଜଣ ମଧ୍ୟରୁ 2 ଜଣ ଆନ୍ଧ୍ରପ୍ରଦେଶର ବିଜୟନଗରମ, ଅନ୍ୟ 2 ଜଣ ଗୁଣୁପୁର ଏବଂ ପଦମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରାଜକିଶୋର ଦାସ ସୂଚନା ଦେଇଛନ୍ତି।
ଗତକାଲି ଗୁପ୍ତ ସୂତ୍ରରୁ ତଥ୍ୟ ପାଇଥିଲୁ ଆମେ ଯେ କଇଠପଦର ଯେଉଁ ଗାଁ ଅଛି, ସେଠି ଗୋଟେ ଘରେ, ନୂଆ ତିଆରି ହେଉଥିବା ଘରେ ଚାଲିଛି ଜୁଆ ଖେଳ ଚାଲିଛି, ତାସ ଖେଳୁଛନ୍ତି ଲୋକ ବେଟିଂ କରିକିରି। ସେଇ ଖବର ଅନୁସାରେ ଆଇଆଇସି, ସବ୍ ଇନ୍ସପେକ୍ଟର, ଅନ୍ୟ ଅଫିସରମାନଙ୍କୁ ଧରିକି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚଢ଼ଉ କରିଥିଲୁ କାଲି ସନ୍ଧ୍ୟା ସମୟରେ। ଚଢ଼ଉରେ ଆମେ ୬ ଜଣ ଲୋକଙ୍କୁ ଧରିଛୁ ଯେଉଁମାନେ ଜୁଆ ଖେଳୁଥିଲେ। ଆଉ ବେଟିଂ ଆମାଉଣ୍ଟ 1,48,450 ଟଙ୍କା, 6ଟି ମୋବାଇଲ, 4ଟି ଗାଡ଼ି ଆଉ ଗୋଟିଏ ଅଟୋ ଯେଉଁଥିରେ ଜୁଆଡ଼ିମାନେ ଯିବା ଆସିବା କରନ୍ତି, ତାକୁ ସବୁ ଜବତ କରିଛୁ। ଆଉ ସେ ସମ୍ବନ୍ଧରେ ଗୁଣୁପୁର ଥାନା କେସ୍ ନମ୍ବର 110 3 OPG ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ। ଆଜି ସେ ମୁଦଲାଙ୍କୁ ସବୁ କୋର୍ଟ ଚାଲାଣ କରାଯିବ।
ଆଗକୁ ଦଶହରା ଏବଂ କୁମାର ପୂର୍ଣ୍ଣିମା ଥିବାରୁ ଏହିପରି ଚଢ଼ାଉ ଜାରି ରହିବା ସହ ଜୁଆଡ଼ି ବନ୍ଦ ନ କରାଗଲେ ଅପରାଧ ବଢ଼ିବ ଏବଂ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରିବ ନାହିଁ ବୋଲି ରାଜକିଶୋର ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।